ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୋଟଳର ଗୋଟେ ବହୁତ ହି ବଢ଼ିଆ ରେସିପି, ଯୋଉଟାକି ନାଁ ହେଉଛି ପୋଟଳର ଶୁଖା ମସଲା। ଆଉ ଏଇଟା ସ୍ପେଶାଲି ଯେଉଁମାନେ ବିଗନର୍ସ ଅଛନ୍ତି, ତାଙ୍କୁ ତ ବହୁତ ହି ଇଜି ହବ କରିବା ପାଇଁ ଆଉ ଝଟପଟ ବି ଏଇଟା ପ୍ରସ୍ତୁତ ହେଇଯିବ। ତ ସେଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଦେଖିବା ପୂର୍ବରୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ଦେଖନ୍ତୁ, କଡ଼େଇରେ ପ୍ରଥମେ 2ଟା ବଡ଼ ଚାମଚ ପକେଇଛି ସୋରିଷ ତେଲ। ଏବେ ମୁଁ ଏଇଥିରେ କ'ଣ କରୁଛି, ଟିକେ ହଳଦୀ ପକାଉଛି, 1 ପିଞ୍ଚ ହିସାବରେ ହଳଦୀ ପକାଉଛି। ତ ଏବେ ଆମେ କ'ଣ କରିବା, ଯୋଉ ଆମର ପୋଟଳ ଗୁଡ଼ିକ ରଖିଥିଲେ ତାକୁ ଆମେ ହାଲକା ଭାଜିଦେବା। ତ ଦେଖନ୍ତୁ, ଏବେ ତ ପୋଟଳଟା ଲାଲ ଲାଲ ହେଇକି ଟିକେ ଭାଜି ଆସିଲାଣି। ଏବେ ଅଳ୍ପ ଟିକେ ଆ ଦେହରେ ଲୁଣ ପକେଇବା ଆଉ ଯୋଉ ଆଳୁ ଗୁଡ଼ିକ ଆମେ ରଖିଥିଲେ ତାକୁ ବି ଆ ଦେହରେ ପକେଇକି ଏବେ ଟିକେ ଭାଜିଦେବା। ଅଳ୍ପ ଟିକେ ଆପଣ ଭାଜିଦେବେ ତ ଖାଇବାକୁ ବହୁତ ବଢିଆ ଲାଗିବ। କିନ୍ତୁ ଏଇ ପୋଟଳଟି ଆପଣଙ୍କୁ ଭଲ ଭାବରେ ଭାଜିବାର ଅଛି। ଦେଖନ୍ତୁ କେମିତି ଲାଲ ଲାଲ ହେଇକି ଭାଜି ହେଇଛି, ତ ସେମିତି ଆପଣ ଭାଜିବେ। ଏମିତି ଲୋ ମିଡିୟମ ଫ୍ଲେମରେ ଆପଣ ଭାଜିବେ। ଦେଖନ୍ତୁ, ଏଇ ଛେଚା ମସଲାରେ ପ୍ରଥମେ ଆମେ ଯୋଉ ନେଇଥିବା ରସୁଣ ଆଉ ଲଙ୍କା, ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ସେଟା ପୁରା ଅପସନାଲ। ଆଉ ଏଥିରେ ଅଦା, ଦେଖନ୍ତୁ, ଅଦାକୁ ଆମେ ଏମିତି ଛେଚିଦବା। ଆପଣ ଭଲ ଭାବରେ ଛେଚିବା ବି ଦରକାର ନାହିଁ, ଏମିତି ଦର ଛେଚା ବି କଲେ ଭଲ। ଏମିତି ଛେଚିଦେବେ। ଛେଚିଲା ପରେ ଦେଖନ୍ତୁ, ଏମିତି ଟିକେ ଛେଚି ହେଇଛି। ଆମେ ନେଇଥିବା ଟମାଟୋ ବି ୟା ସହିତ ଛେଚିଦବା। ଆଳୁ ଆଉ ପୋଟଳ ଲାଲ ଲାଲ ହେଇକି ଭାଜି ହେଇଗଲାଣି, ୟାକୁ ଆମେ କାଢିଦବା। ପୋଟଳ ଭାଜି ସାରିଲା ପରେ ଏବେ କଡେଇରେ ଯେତିକି ତେଲ ଅଛି, ଆପଣ ଯଦି ସେଇ ତେଲରେ ହେଇଯାଉଛି, ନହେଲେ ଆପଣ ଅଳ୍ପ ଟିକେ ଆଉ ତେଲ ନେବେ। ତ ସେଇଥିରେ ଆମେ ଏବେ କ'ଣ କରିବା, ନେଇଥିବା ଜିରା ୟାକୁ ପକେଇବା ଫୁଟିବା ପାଇଁ ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ଶୁଖିଲା ଲଙ୍କା ଜିରା ଫୁଟିଗଲା। ଏବେ ଆମେ ଆ ଦେହରେ କଟା ପିଆଜ ପକେଇବା। ଲୋ ମିଡିୟମ ଫ୍ଲେମରେ ଆମେ ପିଆଜ ଗୁଡ଼ିକ ଏପରି ଭାଜିବା। ମସଲା ଗୁଣ୍ଡ ଗୁଡ଼ିକ ଆମେ କ'ଣ କରିବା ନା ଗୋଟେ ଜାଗାରେ ନେଇଯିବା, କାରଣ ଆମେ ଯଦି ପୁରା ଡାଇରେକ୍ଟ ଏମିତି ପକେଇବା ତାହେଲେ ଏଇଟା ପୋଡ଼ିଯିବ। ତ ଏମିତି ଗୋଟେ ଜାଗାରେ ନେଇଯିବା। ଶୁଖା ମସଲା ଯେତକ ଆମେ ସବୁ ନେଇଛେ, ତ ସବୁତକ ପକେଇକି ତା ଦେହରେ ଆମେ କ'ଣ କରିବା, ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ଆପଣ ଏମିତି ପାଣି ଦେଇଦେବେ। ତ ଇଏ ମସଲାକୁ ଆପଣ ଏମିତି ଗୋଳେଇ ଦେବେ। ତ ଇଏ ବହୁତ ବଢ଼ିଆ ମସଲା ପେଷ୍ଟ ଗୋଟେ ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଆନୁମାନିକ ଆପଣଙ୍କୁ କହିଦେଉଛି, ଏଇ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଦେଇକି ଆପଣ ୟାକୁ ମିଶେଇ ଦେବେ। ଦେଖନ୍ତୁ, ପିଆଜ ତ ଭାଜି ହେଇଗଲା। ତ ଏବେ ଆମେ କ'ଣ କରିବା, ଯୋଉ ଆମର ଛେଚା ମସଲା ମାନେ ଅଦା, ରସୁଣ ଆଉ ଟମାଟୋକୁ ଆମେ ପକେଇଥିଲେ, ତାକୁ ୟା ଦେହରେ ପକେଇଦେବା। ଏବେ ପକେଇକି ତାକୁ ଆମେ କଷିବା। ଦେଖନ୍ତୁ, ଏମିତି 2 ମିନିଟ୍ ଭାଜିଗଲା ପରେ ଆପଣ ଦେଖୁଛନ୍ତି ତେଲ ଛାଡୁଛି। ତ ଏବେ ଆମେ ସେ ଯୋଉ ମସଲା ପାଣିଟା ଏଥିରେ ୟୁଜ୍ କରିବା। ତ ଯେତେକ ମସଲା ଆମେ ସବୁ ନେଇଥିଲେ, ସବୁ ୟା ଦେହରେ ପକେଇକି ୟାକୁ ଘାଣ୍ଟିବେ ଆଉ ଦେଖିବେ ଏଇଟା ବହୁତ ହି ବଢିଆ ଏହାର ଟେଷ୍ଟ ଆସିବ। ଦେଖନ୍ତୁ, ଏଥିରେ ମୁଁ କିଛିଟା କଟା ଧନିଆ ପତ୍ର ଏବେ ପକେଇକି ତାକୁ ବି କଷିଲି। ଆପଣ ଏହାକୁ କଷନ୍ତୁ। ଏଥିରେ ସବୁ ଲୁଣ ପଡ଼ିଛି, ତେଣୁ ଆଉ କିଛି ଅସୁବିଧା ନାହିଁ। ଆପଣ ଏହାକୁ ଟିକେ ଭଲ ଭାବରେ କଷୁଥିବେ। ଲୋ ମିଡିୟମ ଫ୍ଲେମରେ ଏମିତି 5 ମିନିଟ୍ କଷିଗଲା ପରେ ଦେଖନ୍ତୁ, ପୁରା ବହୁତ ହି ବଢିଆ ବାସ୍ନା ହେଉଛି ଆଉ ଇଏ ବହୁତ ବଢିଆ ଲାଗିବ ଖାଇଲେ। ଏବେ ଆମେ ଦେଖନ୍ତୁ, ଏଇ ସବୁ ଯୋଉ ଭଜା ହେଇଛି ନା, ତାକୁ ୟା ଦେହରେ ପକେଇବା ଆଉ ପକେଇକି ୟାକୁ ଭଲ ଭାବରେ ନା ମସଲା ସହିତ ଟିକେ କଷି ଦିଅନ୍ତୁ ଆଉ କଷିକି ୟାକୁ ଘୋଡ଼େଇକି ଛାଡ଼ିଦେବେ ଆପଣ 2 ମିନିଟ୍, କାରଣ ଏଇଟା ଯେତେବେଳେ ମସଲା ସହିତ କଷି ହେଇଯିବ, ଇଏ ଆହୁରି ବହୁତ ହି ବଢ଼ିଆ ଲାଗିବ। ଆଉ ୟାର ନାଁ ଶୁଖା ମସଲା ଯେହେତୁ ଆମେ ୟାକୁ ଝୋଳ ବେଶୀ କରିବାନି, ଏମିତି ଟିକେ କଷା କଷା ରହିବ, ବହୁତ ବଢ଼ିଆ ଲାଗିବ ୟାର ଟେଷ୍ଟ। ଦେଖନ୍ତୁ, ଲୋ ମିଡିୟମ ଫ୍ଲେମରେ ଏମିତି 5 ମିନିଟ୍ କଷିଲା ପରେ ଦେଖନ୍ତୁ, ଇଏ ବହୁତ ହି ବଢ଼ିଆ ମସଲା ସହିତ ମିଶି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଉପରୁ ସେ ଯୋଉ ଆମେ ମସଲା ପାଣିଟା କରିଥିଲେ ସେଇଟା ଟିକେ ଆମେ ଦେଇଦେବା, ମାନେ ଯୋଉ ଧୋଇଦେଲା ପରେ ଯୋଉ ପାଣିଟା ବାହାରେ ସେଇଟା ଦେଇ ଦେଇକି ୟାକୁ ଏବେ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ବହୁତ ହି ବଢ଼ିଆ ଏର ସ୍ମେଲ୍ ଆସୁଛି। ଆଉ ୟା ଦେହରେ ଆପଣ ଆଉ ପାଣି ଦେବା ଦରକାର ନାହିଁ, କାରଣ ଏଇ ରେସିପି ଯେହେତୁ ଆମେ ଶୁଖା ମସଲା ୟାର ନାଁ ଦଉଛେ, ଏଥିରେ କିଛି ପାଣି ଦେବା ଦରକାର ନାହିଁ। ଆପଣ ଯଦି ଚାହିଁବେ ୟା ଦେହରେ ଟିକେ କସ୍ତୁରୀ ମେଥି ପକେଇ ପାରିବେ, କିନ୍ତୁ ଏଇଭଳିଆ ଫ୍ଲେଭରରେ ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଉ ଗରମ ମସଲା ତ ଆମେ ଅଲରେଡ଼ି ପୁରା ଶୁଖା ମସଲାରେ ସବୁ ମିଶେଇକି ଦେଇ ଦେଇଛେ। ଆଉ ଆପଣ ଯଦି ଝୋଳ କରିବାକୁ ଇଚ୍ଛା ଅଛି, ତ ତାହେଲେ ଆପଣ ଟିକେ ଗରମ ପାଣି ଫୁଟେଇକି ଆ ଦେହରେ ଏଇ ସମୟରେ ଦେଇପାରିବେ, ଆଉ ସେଇ ସମୟରେ ଟିକେ ଲୁଣ ବି ଦେଇପାରିବେ। ତ ଇଏ ଆମର ରେଡ଼ି ହେଇଗଲା, ଆମେ ୟାକୁ ବାଢ଼ିବା। ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆଳୁ ପୋଟଳର ଗୋଟେ ବହୁତ ବଢ଼ିଆ ରେସିପି, ଯୋଉଟାକି ଆପଣ ରୁଟି, ଭାତ, ପଖାଳ ଯାହା ସହିତ ଖାଇବେ ବହୁତ ବଢ଼ିଆ ଲାଗିବ। ୟାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ବ୍ୟାଚଲର ମାନଙ୍କୁ ତ ବହୁତ ହି ସହଜ ଲାଗିବ ମୁଁ ଭାବୁଛି। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୋଟଳର ବହୁତ ସାରା ରେସିପି ଦେଖିବା ପାଇଁ ଆପଣଙ୍କ ପାଇଁ ଗୋଟେ ପୋଟଳର ପ୍ଲେଲିଷ୍ଟ ବି ଅଛି, ଆଉ ଉପରେ I ବଟନକୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।